ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ ଭାବରେ ବେଶ୍ ପରିଚିତ। ଏଠାରେ ନିରୀହ ଆଦିବାସୀମାନେ ବସବାସ କରନ୍ତି। ଏମାନଙ୍କ ଲାଗି ରାଜ୍ୟ ସରକାର କୁହନ୍ତୁ ଅବା କେନ୍ଦ୍ର ସରକାର, କୋଟି କୋଟି ଟଙ୍କାର ଅର୍ଥ ବ୍ୟୟ କରିଛନ୍ତି। ତେବେ ଗଜପତି ଜିଲ୍ଲା ମୋହନା ବ୍ଲକ ପାଣିଗଣ୍ଡା ପଞ୍ଚାୟତ କୁଟୁଳିଗଣ୍ଡା ଗ୍ରାମ ଆଜକୁ ପ୍ରାୟ 25 ଦିନ ଧରି ଅନ୍ଧାରରେ ବିତୁଛି ଜୀବନ। ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଟାଟା କମ୍ପାନୀର କୌଣସି କର୍ମଚାରୀ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପରିକି ଦୁର୍ଗମରେ ଥିବାରୁ ମଧ୍ୟ ଟାଟା ପାୱାର ଏଠାରେ ସଠିକ୍ ସେବା ଯୋଗାଇ ପାରୁନାହିଁ। ଛାତ୍ରଛାତ୍ରୀମାନେ ମଧ୍ୟ ନିଜର ଭବିଷ୍ୟତ ଗଢ଼ିବାକୁ ବାଧା ଉପୁଜୁଛି, ଯାହାକି ଆଜି ଅନଲାଇନ୍ କ୍ଲାସ୍ କରିବାକୁ ମଧ୍ୟ ମୋବାଇଲ ଚାର୍ଜ ହେଉନାହିଁ। ଏପଟେ ପଞ୍ଚାୟତରେ ମଧ୍ୟ କିରୋସିନ ମିଳୁନଥିବାରୁ ସନ୍ଧ୍ୟା ସମୟରେ ପାଠପଢ଼ା ଓ ହୋମୱାର୍କ କରିପାରୁନାହାନ୍ତି ପିଲାମାନେ। ତେବେ ଦେଖାଯାଉ, ଖବର ପ୍ରସାରଣ ପରେ କେବେ ସେମାନଙ୍କୁ ଆଲୁଅରେ ରଖିବେ ଟାଟା କମ୍ପାନୀର ଅଧିକାରୀମାନେ, ତାହା ଦେଖିବାକୁ ବାକି ରହିଲା।
ଆମ ଗାଁରେ ଦୀର୍ଘ 25 ଦିନ ହେବ ଆମ ଗାଁରେ କରେଣ୍ଟ ନାହିଁ, ଯାହାଦ୍ୱାରା କି ଲୋକମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି ଏବଂ ଷ୍ଟୁଡ଼େଣ୍ଟମାନଙ୍କୁ ବି। ଆଉ ଦେଖିବାକୁ ଗଲେ ପାଠପଢ଼ାରେ ତ ବହୁତ ପ୍ରୋବ୍ଲେମ୍ ହେଉଛି। ଏବେ ଷ୍ଟୁଡ଼େଣ୍ଟମାନେ ଅନଲାଇନ୍ କ୍ଲାସ୍ ବି କରିପାରୁନାହାନ୍ତି, ଯେହେତୁ ମୋବାଇଲରେ ଚାର୍ଜ ରହୁନି। ଚାର୍ଜ କେମିତି ରହୁନି ନା କରେଣ୍ଟ ନଥିବା ପାଇଁ। ଏବଂ ଆମ ପଞ୍ଚାୟତ ବି ତ କିରୋସିନ ମିଳୁନି। କିରୋସିନ ମିଳିଥିଲେ ଆମେ ଦୀପ ଲଗେଇକି ମଧ୍ୟ ପାଠ ପଢ଼ିପାରିଥାନ୍ତୁ ଆଉ ହୋମୱାର୍କ ବି କରିପାରିଥାନ୍ତୁ, କିନ୍ତୁ ତାହା ବି ହେଇପାରୁନି। ତ ମୁଁ ଅନୁରୋଧ କରୁଛି, ଜଲ୍ଦି କରେଣ୍ଟ ସପ୍ଲାଏ କଲେ।
କ'ଣ ସମସ୍ୟା ଆପଣଙ୍କର ଗାଁ?
ସାର୍, ସମସ୍ୟା ଦେଖନ୍ତୁ, ବର୍ତ୍ତମାନ ଆମର ଏ ଗାଁରେ 20ରୁ 25 ଦିନ ହେଲାଣି ଆମର କରେଣ୍ଟ ଘୋର ସମସ୍ୟା। ଯେହେତୁ ଆପଣମାନେ ଜାଣିଛନ୍ତି, ଆଜିକା ଦିନରେ ବିଜୁଳି ହେଉଛି ବା କରେଣ୍ଟ ହେଉଛି ସଭ୍ୟତାର ତୀର୍ଥ ବା ଶିଖ। ଯଦି ଆଜି ବିଜୁଳି ନାହିଁ, କିଛି କରିହେବ ନାହିଁ। ତେଣୁ ବର୍ତ୍ତମାନ ଆମେ ସାଧାରଣ ଜୀବନଯାତ୍ରା ବହୁତ ଅସୁବିଧାର ସମ୍ମୁଖୀନ ହେଉ। ତା ସାଙ୍ଗକୁ ଯେଉଁ ପିଲା ଗୁଡ଼ାକ ପାଠ ପଢ଼ୁଛନ୍ତି, ପ୍ରଥମଠୁ ମେଟ୍ରିକ୍ ବା +2 ବା BMA, ଏମାନେ ତାଙ୍କର ହୋମୱାର୍କ କରିପାରୁନାହାନ୍ତି କିମ୍ବା ଅନଲାଇନ୍ କୌଣସି ପ୍ରକାର କ୍ଲାସ୍ ହେଇପାରୁନି। ତେଣୁ ଏ ଉପରକୁ ଆମେ ଯାଇ ସାର୍ଙ୍କୁ ଆମେ ଭେଟିଥିଲୁ, ଯାଇ ସାର୍ଙ୍କୁ ଭେଟିଥିଲୁ ଅଡ଼ବା। ଆଉ ସାର୍ କହିଲେ ଅଳ୍ପ ଦିନ ଭିତରେ ହେଇଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି ସାର୍, କିଛି କାନ ନେଉନାହାନ୍ତି କିମ୍ବା କୌଣସି ପ୍ରକାର ମାନେ ଏ ଉପରେ କିଛି କହୁନାହାନ୍ତି।
ଯଦି ସମସ୍ୟାର ସମାଧାନ ନୁହେଁ, କ'ଣ କହିବେ?
ସାର୍, ନିଶ୍ଚିତ ଭାବରେ ସମସ୍ୟା ଯଦି ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ ଅଡ଼ବା ଯିବୁ, ଯେଉଁଟାକି ଆମର ସବଷ୍ଟେସନଟା ଆମେ ଘେରାଉ କରିବୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।